ଆଜି ସକାଳୁ ସକାଳୁ ପାଖରେ ଆମେ ମା ପିଲା ପୁରା ଖାଇ ଚାଲିଲୁ, ଖାଇ ଚାଲିଲୁ, ଖାଇ ଚାଲିଲୁ, ଖାଇକି ପୁରା ଆତ୍ମା ପ୍ରାଣ ସବୁ ଶାନ୍ତି କରିଦେଲୁ। କାହିଁକି ଏମିତି କହିଲୁ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଫାଷ୍ଟ ଆପଣଙ୍କ ସାଙ୍ଗରେ ଗୋଟେ ସୁନ୍ଦର ରେସିପିଟେ ମୁଁ ସେୟାର କରିବି, ମାନେ ପନିର ମୋମୋସ୍। ଯେଉଁମାନେ ମୋମୋସ୍ ଖାଇବା ପାଇଁ ଭଲ ପାଆନ୍ତି, ସେମାନେ ଭିଡ଼ିଓଟି ନିଶ୍ଚୟ ଥରେ ଦେଖନ୍ତୁ, ଖାସ୍ ତାଙ୍କରି ମାନଙ୍କ ପାଇଁ। ଯେଉଁମାନେ ମୋମୋସ୍ ଖାଇବା ଭଲ ପାଆନ୍ତି କିନ୍ତୁ ବନେଇ ପାରନ୍ତି ନାହିଁ, ମନ କଷ୍ଟ ଟିକେ ହୁଏ, ଆଉ କେତେ ବା ମାର୍କେଟରୁ କିଣିକି ଖାଇବ, ଥରେ ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗୁଛି। ସତରେ ସିରିୟସଲି ବହୁତ ଟେଷ୍ଟି ଲାଗେ। ଫାଷ୍ଟ ଆମେ କ'ଣ କରିବା, ଏବେ ମଇଦାଟା ଟିକେ ଚକଡ଼ି ଦେବା, ସେଥିରେ ଟିକେ ସୋଢ଼ା, ଟିକେ ଲୁଣ ଦେଇକି ତାପରେ କିଛି ସମୟ ତାକୁ ଆମେ ଛାଡ଼ିଦେବା ଟିକେ ନରମ ହେବା ପାଇଁ। ଏପଟେ ପନିରଟି ଆମେ ଚୁନ ଚୁନ କରି କାଟି ଦେଇଥିଲି। ତାପରେ କେତେ ସୁନ୍ଦର ଭାବରେ ଦେଖନ୍ତୁ, ସାଇଜ୍ କରି ଏବେ କାଟି ଦେଇଛି। ଏବେ ସେଥିରେ ଆମେ ଟିକେ ମସଲା ଆଡ଼୍ କରିଦେବା। ଏବେ ମସଲା ଟିକେ ଦେଇଦେବା, ପନିର ମସଲା ଆଉ କରି ପାଉଡ଼ର ବାସ୍, ବେଶୀ ମସଲା କିଛି ଆଡ଼୍ କରିବାନି, ଯେହେତୁ ପନିର, ସେଥିପାଇଁ ପନିର ମସଲା ଟିକେ ଫାଷ୍ଟ ଆଡ଼୍ କରିଦେବା। ତାପରେ କରି ପାଉଡ଼ର, ତା ସହିତ ଦେଇଦେବା ଗୋଲମରିଚ ଗୁଣ୍ଡ, ସେଥିରେ ଟିକେ ଦେଇଦେବା ଲୁଣ। ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ରେଡ଼ି ହେଇଗଲା ଆମର ପନିର ପୁରା ମସଲା। ଏବେ ତାହେଲେ ଟିକେ ତାକୁ ଫ୍ରାଏ କରିଦେବା। ଏବେ କଢ଼େଇଟେ ବସେଇ ସେଥିରେ ଟିକେ ପିଆଜ କଞ୍ଚା ଚୁନ ଚୁନ କଟା ହେଇଥିବା ପିଆଜ ଟିକେ ପକେଇ, ଏବେ ସେ ମସଲା ପନିରକୁ ପକେଇ ତାକୁ ଟିକେ ଭଲ ଭାବରେ ମିଶାଇ ଗୋଳେଇ ଗାଳେଇ ଏବେ ରେଡ଼ି ହେଇଗଲା ଆମର ପନିର ଫ୍ରାଏ। ଏବେ କ'ଣ କରିବା, ଚାଲନ୍ତୁ ଏବେ ମୋମୋସ୍ ତିଆରି କରିବା। ଏବେ ଦେଖନ୍ତୁ, ଗୁଳା କରି ମୁଁ ରଖିଦେଇଛି ଏବେ ସବୁ ମଇଦାକୁ। ଏବେ ଚକଡ଼ା କରି ରଖିଥିଲି, ଏବେ ନରମ ବି ହେଇଯାଇଛି। ଫାଷ୍ଟ ତାକୁ ଟିକେ ବେଲଣା ଟିକେ ତେଲ ଟିକେ ଲଗେଇ ତାକୁ ସୁନ୍ଦର ଭାବରେ ଗୋଲଟେ କରିକି, ଯେମିତି ପୁରୀ ଯେମିତି ଛଣା ହୁଏ ଛୋଟ ଛୋଟ ହେଇ ଗୋଲ ବା ସେଇ ହିସାବରେ ତାକୁ ଟିକେ ଗୋଲ କରି ବେଲିଦେବା। ବେଲି ସାରିଲା ପରେ ଏବେ ସେଥିରେ ଦେଇଦେବା ପନିର ପୁର। ତାପରେ ଦେଇ ତାକୁ ଏମିତି ଭାଙ୍ଗଟେ ଦେଇଦେବା। ଦେଖନ୍ତୁ, ଏବେ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଗଲା ପନିର ମୋମୋସ୍। କେତେ ସୁନ୍ଦର ଭାବରେ ମୁଁ ରେଡ଼ି ଏବେ କରିଦେଲି। ଏବେ ଚାଲନ୍ତୁ ତାକୁ ଏବେ କ'ଣ କରିବା, ଏବେ ଟିକେ ସିଝେଇ ଦେବା। ଏବେ ତାକୁ ନେଇ ଆସିଲି ଏବେ ସିଝେଇବା ପାଇଁ। ଏବେ କ'ଣ କଲି, ଫାଷ୍ଟ କଢ଼େଇ, ଯେଉଁ କଢ଼େଇରେ ଏବେ ଫ୍ରାଏ କରିଥିଲି, ସେଠି ପାଣି ଟିକେ ଦେଇଦେଲି। ଆପଣମାନେ ଚାହିଁଲେ ଛାଞ୍ଚରେ ସିଝେଇ ପାରିବେ, କିନ୍ତୁ ଛାଞ୍ଚ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ କଢ଼େଇରେ ଟିକେ ପାଣି ଦେଇ ସେଥିରେ ଟିକେ ଷ୍ଟାଣ୍ଡ ଟିକେ ଥୋଇ, ତାପରେ ଏପଟେ ଗୋଟେ ଜାଗାଟେ ଥୋଇ ତାରେ ତେଲ ଟିକେ ମାରିଦେଲି, ଯେମିତି ପନିର କିଛି ଲାଗିବନି, ଯେମିତି ମୋମୋସ୍ କିଛି ଲାଗିବନି। ତାପରେ ଏମିତି ସାଇଜ୍ ସାଇଜ୍ କରି ସବୁ ପନିର ଯାକ ଥୋଇଦେଲି। ତାପରେ କିଛି ସମୟ ତାକୁ ସିଝିବା ପାଇଁ ବି ଛାଡ଼ିଦେଲି। ଯେଉଁମାନେ ମୋମୋସ୍ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ସେମାନେ କ'ଣ କରନ୍ତି, ଘରେ ତିଆରି କରିପାରନ୍ତିନି କିମ୍ବା ସବୁବେଳେ କିଣିକି ବି ଖାଇପାରନ୍ତିନି। ଯେଉଁମାନେ ଦୂର ବାଟ ଟିକେ ଦୋକାନ ମାର୍କେଟ ହେଇଥାଏ, ସେମାନେ କିଣିକି ଖାଇପାରନ୍ତି। ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, କେବଳ ଦୁଇଟି ଜିନିଷରେ, ମଇଦା ଆଉ ପନିରରେ ସୁନ୍ଦର ପନିର ମୋମୋସ୍ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ରେଡ଼ି ହେଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ପନିର ମୋମୋସ୍। ଆପଣଙ୍କ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ମୋତେ ସତରେ ବହୁତ ଦୁଃଖ ଲାଗୁଛି। ଆଉ ଦେଖନ୍ତୁ, ଏବେ ରେଡ଼ି ହେଲା, କେତେ ସୁନ୍ଦର ଟେଷ୍ଟି ଥିଲା, ୱାଓ। ସେଥିପାଇଁ ଆମେ ସକାଳୁ ସକାଳୁ ପୁରା ମନ ଆତ୍ମା ପ୍ରାଣ ସବୁ ମା ପିଲା ଶାନ୍ତି କରିଦେଇଥିଲୁ ପୁରା ଗରମ ଗରମ ପନିର ଖାଇକି। ଆକ୍ଚୁଆଲି ଆମ ଝିଅ ଖାଇକି ସ୍କୁଲ ଯାଇଥାନ୍ତା, ସେଥିପାଇଁ ତାର ଡିମାଣ୍ଡ ଥିଲା କି ପନିର ମୋମୋସ୍ ଖାଇବ। ସେଥିପାଇଁ ସ୍କୁଲ ରେସିପି ଆଜି ଟେଷ୍ଟ କରିଦେଲା। ସତରେ ବହୁତ ଟେଷ୍ଟି ଥିଲା। ଆପଣଙ୍କ ରେସିପିଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ହଁ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ।